ଚାଷୀଙ୍କଠାରୁ ଧାନ ସଂଗ୍ରହ ପାଇଁ ସରକାରଙ୍କ ବିକଳ୍ପ ବ୍ୟବସ୍ଥା। ଆରଏମସି ମାଧ୍ୟମରେ ଧାନ କିଣିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ଓ ସମବାୟ ସମିତି ସଚିବଙ୍କ ନିର୍ଦ୍ଦେଶ। ସେପଟେ 28 ଦିନରେ ସମବାୟ ସମିତି କର୍ମଚାରୀଙ୍କ ଆନ୍ଦୋଳନ। ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କ ମୁକୁଟ ବିବାଦ ପ୍ରସଙ୍ଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସ୍ପଷ୍ଟୀକରଣ। କହିଲେ, ଶ୍ରୀମନ୍ଦିର ପ୍ରଶାସନ ନିକଟରେ ନାହିଁ ମା ଲକ୍ଷ୍ମୀଙ୍କ ମୁକୁଟ, ତିଆରି ହେବ ନୂଆ କିରୀଟି। କୁନ୍ଦୁଲି ପୀଡ଼ିତାଙ୍କୁ ଅଧିକ ଚିକିତ୍ସା ନା ଡିସଚାର୍ଜ, ଆସନ୍ତାକାଲି ନିଷ୍ପତ୍ତି ନେବ ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ସେପଟେ ପୀଡ଼ିତାଙ୍କୁ ଘରକୁ ନେବା ଜିଦ୍ରେ ଅଟଳ ପରିବାର ଲୋକେ। ଜାନୁଆରୀ 1ରୁ ଲାଗୁ ହେବ ସାର ଡିବିଟି, କିନ୍ତୁ ରାଜ୍ୟର ଅଧିକାଂଶ ଲ୍ୟାମ୍ପସ ଓ ପ୍ୟାକ୍ସରେ ନାହିଁ ବିଦ୍ୟୁତ ଓ ଇଣ୍ଟରନେଟ୍। କେମିତି ଚାଲିବ ପିଓଏସ୍, ତାକୁ ନେଇ ପ୍ରଶ୍ନ। ଏବଂ 26/11 ମୁମ୍ବାଇ ଆକ୍ରମଣକୁ ପୁରିଲା 9 ବର୍ଷ। ଏବେ ବି ମୁକ୍ତରେ ବୁଲୁଛି ମାଷ୍ଟର ମାଇଣ୍ଡ ହାଫିଜ ସଇଦ। ପ୍ରାଣ ହରାଇଥିଲେ 166 ଜଣ।